ଭାରତର ପ୍ରତ୍ନତାତ୍ତ୍ୱିକ ମାନଚିତ୍ରରେ କଳାହାଣ୍ଡିର ଅସୁରଗଡ଼ ଦୁର୍ଗ ବିଶେଷ ସ୍ଥାନ ପାଇସାରିଥିବା ବେଳେ ବର୍ତ୍ତମାନ ଏହି ଦୁର୍ଗ ପ୍ରାଚୀର ମଝିରେ ଏଏସ୍ଆଇ ଭୁବନେଶ୍ୱର ତାଙ୍କର ଖନନ କାର୍ଯ୍ୟ ଆରମ୍ଭ କରିଛନ୍ତି। ଗତ ନଭେମ୍ବର 11 ତାରିଖରୁ କ୍ୟାମ୍ପ ଆରମ୍ଭ କରି ଗତ ନଭେମ୍ବର 22 ତାରିଖରୁ ଖନନ କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଦୁର୍ଗ ପ୍ରାଚୀର ମଝିରେ ଦୁଇ ଗୋଟି ସ୍ଥାନରେ 10 ବାଇ 10 ମିଟର ଜାଗାରେ ଖନନ କାର୍ଯ୍ୟ ହୋଇଛି। ଏହି ଖନନ ସମୟରେ ଅନେକ ଭଙ୍ଗା ଇଟା ଅଂଶ, ମାଟି ପାତ୍ର ଅଂଶ, ମାଟି କପୁରୀ, ଭଙ୍ଗା ଚୁଡ଼ି, ବିଭିନ୍ନ ପ୍ରକାର ପଥର ଆଦି ମିଳିଥିବା ଆର୍କିଓଲୋଜି ଆଶିଷ ସାହୁ କହିଛନ୍ତି। ଭୁବନେଶ୍ୱର ଖନନ ଶାଖାର ମୁଖ୍ୟ ଆର୍କିଓଲୋଜିଷ୍ଟ ବିଶେଷଜ୍ଞ ଡିସେମ୍ବର 3 ତାରିଖରେ ଆସୁଥିବାରୁ 4 ତାରିଖରୁ ଖନନ କାର୍ଯ୍ୟକୁ ବ୍ୟାପକ ପ୍ରସ୍ତୁତି କରାଯାଇ ଏଥିରେ ବିଭିନ୍ନ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ କ୍ଷେତ୍ର ଅଭିଜ୍ଞତା ନେବାକୁ ଅନୁମତି ଦିଆଯିବାର ପ୍ରସ୍ତାବ ରହିଛି। ପୂର୍ବ ପ୍ରତ୍ନତାତ୍ତ୍ୱିକ ଖନନ ଆଧାରରେ ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ଖ୍ରୀଷ୍ଟାବ୍ଦ ପଞ୍ଚମ ଶତାବ୍ଦୀ ମଧ୍ୟରେ ଅସୁରଗଡ଼ ଇତିହାସ ରହିଥିବା ସୂଚନା ମିଳେ। ଏଠାରେ ସୂଚିତ କରାଯାଏ କି 1972 ମସିହାରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସ୍ୱର୍ଗୀୟ ନବୀନ କୁମାର ସାହୁଙ୍କ ଦ୍ୱାରା କରାଯାଇଥିବା ପ୍ରତ୍ନତାତ୍ତ୍ୱିକ ଖନନ ସମ୍ପୂର୍ଣ୍ଣ ନଥିଲା। ଭୂମିର ପ୍ରାକୃତିକ ସ୍ତର ପର୍ଯ୍ୟନ୍ତ ଏହି ଖନନ କାର୍ଯ୍ୟ କରାଯାଇନଥିଲା। ପ୍ରଥମ ଥର ପାଇଁ ଅସୁରଗଡ଼ରେ ବଡ଼ ଧରଣର ଖନନ ହେବାକୁ ଯାଉଛି। ଏଥିପାଇଁ ସମସ୍ତ ପ୍ରତ୍ନତତ୍ତ୍ୱବିତ୍, ଇତିହାସ ପ୍ରେମୀ, ଗବେଷକ, ଜନସାଧାରଣରେ ଉତ୍ସାହ ଦେଖାଯାଇଛି। ସେହିପରି ଅସୁରଗଡ଼ର ଉତ୍ତର ପଶ୍ଚିମରେ ଥିବା ଭୀମକେଲାର ପ୍ରତ୍ନତାତ୍ତ୍ୱିକ ସ୍ଥାନ ଖନନ, ବିଷ୍ଣୁ ପ୍ରତିମା ଉପରେ ଗବେଷଣା ପାଇଁ ଦାବି ହେଉଛି। ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।